Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମୋର ସେକେଣ୍ଡ ଡେ କ୍ୱାରେଣ୍ଟିନ୍ର। ଆଉ ଏବେ ଟାଇମ୍ ହେଇଗଲାଣି 11:30, 12ଟା ହେବ ଜଷ୍ଟ ଏବେ। ଆଉ ଥାର୍ଡ଼ ଡେ, ହଁ, ଆଜି ଥାର୍ଡ଼ ଡେ, ସରି, ଆଜି ଥାର୍ଡ଼ ଡେ ହେଇଗଲାଣି, କାହିଁକିନା ସଣ୍ଡେଟାକୁ ମୁଁ ବାହାର କରିଦେଉଥିଲି। ଆଜି ଥାର୍ଡ଼ ଡେ ହେଇଗଲାଣି। ଆଉ ଆଜି ହେଉଛି ବହୁତ ବଢ଼ିଆ ପାଗ ଆଜି ଅଛି, କାହିଁକିନା 2 ଦିନ ଯେତେ ଗରମରେ ଗଲା, ମାନେ ସଣ୍ଡେ ମଣ୍ଡେ ଆପଣମାନେ ବିଲିଭ୍ କରିପାରିବେନି। ଯେଉଁମାନେ ଓଡ଼ିଶାରେ ତ ରହୁଛନ୍ତି ସେ ଜାଣିଥିବେ, ବଟ୍ ବହୁତ କଷ୍ଟରେ ଶୋଇ ହେଇନି, ଖାଇ ହେଇନି, ପିଇ ହେଇନି ବହୁତ ଗରମରେ। କିନ୍ତୁ ଆଜି ସକାଳୁ 1 ତାରିଖ ଠାରୁ ବର୍ଷା ହେବାର ଥିଲା, ତ ଆଜି ସକାଳୁ ପୁରା କାଉଁଳିଆ ପାଗ କରିଛି। ବର୍ଷା ଜୋର ନାହିଁ, ଝିପଝିପି ହେଉଛି, କିନ୍ତୁ ପାଗ ପୁରା ଥଣ୍ଡା। ଫ୍ୟାନ୍ ବି ଆଜି ବନ୍ଦ ଅଛି, ଫ୍ୟାନ୍ ଦେଲେ ଥଣ୍ଡା ଲାଗୁଛି। ମାନେ ବେଶୀ ଜମା ବି ବର୍ଷା ବେଶୀ ହେଇନି, ଝିପଝିପ୍ ବର୍ଷା ହେଲା, ପାଗ ପୁରା ନର୍ମାଲ୍ ହେଇଗଲା, ପୁରା କୁଲ୍ କୁଲ୍ ପାଗ ହେଇଗଲା। ତାପରେ ଆଜି ସକାଳୁ ଆମେ ପଖାଳ ଖାଇ ଦେଇଛୁ। ସକାଳୁ ମାନେ ସକାଳୁ ମୁଁ ଚା ପିଇଥିଲି, ତାପରେ ଗାଧେଇ ପାଧେଇ ପଖାଳ ଖାଇଦେଲି। କାଲି ମୁଁ କହିଥିଲି ଯେମିତି ଆଜି ପଖାଳ ଖାଇବି। ଦିଲ୍ଲୀରେ କ'ଣ ନା ପଖାଳ ଖାଇଲେ ଦେହ ଖରାପ ହୁଏ, ଏଠି ପଖାଳ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଦିଲ୍ଲୀରେ ଯଦି ପଖାଳ ଖାଇଦେବ, ସନ୍ଧ୍ୟାବେଳକୁ ଥଣ୍ଡା ଛିଙ୍କ ହେଇଯିବ, କିଛି ନା କିଛି ପ୍ରୋବ୍ଲେମ୍ ହେଇଯିବ। ବଟ୍ ଏଠି ସେମିତି କିଛି ନୁହେଁ। ତ ଆମେ ବୁବୁ, ମାମାଲି, ମୋର ସମସ୍ତେ ଆଜି ଆମେ ପଖାଳ ଖାଇ ଦେଇଛୁ। ଖାଇସାରିଲା ପରେ ଆଖି ଦେଖିପାରୁଥିବେ, ଖାଲି ନିଦ ନିଦ ଲାଗୁଛି, କିନ୍ତୁ ଶୋଇବିନି। ମୁଁ ଖାଲି ଏମିତି ବୁଲୁଛି, କଥା ହେଉଛି। ବୋଉ ସେପଟେ ରୋଷେଇ କରୁଛି, ରୋଷେଇ ଘରଟା ଏପଟକୁ ତା ମାନେ ୱିଣ୍ଡୋଟା, ତ ସେଇଠି ଯାଇ ଠିଆ ହେଇକି ଆମେ ସବୁ ବୁବୁ, ମାମାଲି, ମୁଁ ଆମେ ସବୁ କଥା ହେଉଛୁ। ଆଉ ମାମାଲିର ଏକ୍ଜାମ୍ ତ ଅଛି, ସେ ପଢ଼ୁଛି। ବୁବୁର ଗୋଟେ କ୍ଲାସ୍ ସରିଲାଣି, ଆଉ ତାର ପୁଣି ଅଛି କେତେବେଳକୁ? 12ଟା ବେଳକୁ, 12:30କୁ ପୁଣି ଅଛି। ୟାର ତ 3ଟା ବେଳକୁ ଏକ୍ଜାମ୍ ଅଛି, ଆଉ ଇଏ ପଢ଼ୁଛି। ମୁଁ ଆପଣମାନଙ୍କୁ ଚାଲନ୍ତୁ ବାହାର ଭ୍ୟୁ ଦେଖେଇଦେବି। ଗଛ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ସବୁ ଦେଖାଯାଉଛି। ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ଆଉ ଆପଣମାନେ ମୋର ଯେଉଁ ଟ୍ରାଭେଲ୍ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ମାନେ ଭ୍ୟୁ ଆସିଛି, ଏତେ ସାରା ଲାଇକ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଏଇଠିକା ବ୍ଲଗ୍କୁ ଆପଣମାନେ ବହୁତ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ବାହାରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ, ତାପରେ କଥା ହେବି ପଛରେ। ଦେଖନ୍ତୁ ବାହାରେ କେମିତି ମାନେ ୱେଦର କେମିତି, ଆଉ ବାହାର ନଜାରା ଟିକେ ଆପଣମାନେ ଦେଖିପାରୁଥିବେ କେମିତି ପୁରା ଅନ୍ଧାର ଅନ୍ଧାର ଆକାଶ। ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର। ଏଠି କପଡ଼ା ସବୁ ଶୁଖୁଛି। ମାମା ଟିକେ କେଉଁଠି ବସିଛି ଦେଖନ୍ତୁ, ସେଇଠି ବସିଛି।
ସେ ଘରେ
ହୁଁ? ଏଇଟା ଆମ ମେନ୍ ଘର, ମେନ୍ ଘର ଏଣ୍ଟ୍ରାନ୍ସ ଏଇଟା। ଆମେ ଯାଉନୁ ତ ୟା ଭିତରକୁ, ସେଥିପାଇଁ ମୋ ଭିତରେ ବି ଆପଣମାନଙ୍କୁ ଯାଇ କିଛି ଦେଖେଇ ପାରିବିନି। ବାହାରେ ଠିଆ ହେଇକି ଦେଖୁଛି। ଯା ନା ବି।
ଆଉ ଧୀରେ କୁହ, ଆଉ ଧୀରେ କୁହ।
କାଇଁ? ମାମାଲି ଦେଖନ୍ତୁ କେଉଁଠି ପାଠ ପଢ଼ୁଛି ବସିକି। ଏଇ ଆମ ଚଉରା ଏଇଟା। ଏଇଟା ଆମ ସାଇଡ଼୍, ମାନେ ଫ୍ରଣ୍ଟଟା ଏଇଟା, ଫ୍ରଣ୍ଟରେ ଏପଟେ ସାଇଡ଼୍ଟା ଏଇଠି ଦେଖନ୍ତୁ। ଏ ଦେଖିପାରୁଥିବେ ଯେଉଁ ସମାଧି ହେଇଛି, ଏଇଟା ଆମ ବୁଢ଼ା ବୁଢ଼ୀ ମାଙ୍କର ସମାଧି ଏଇଟା। ଏଇଟା ପୁରା ଦେଖନ୍ତୁ। ମୁଁ ଦେଖୁଛି ଆମ ଫ୍ରଣ୍ଟଟା, ଘରର ଫ୍ରଣ୍ଟଟା ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖିଦେବା, ଗେଟ୍ ପାଖରୁ ଠିଆ ହେଇକି ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ଫ୍ରଣ୍ଟଟା, ଏଇଟା ଆମ ମେନ୍ ଘର ଏଇଟା, ଆଉ ଏଇଟା ଘରର ଫ୍ରଣ୍ଟ। ଆଉ ସେଇ ଯେଉଁ ଘରଟା ଦେଖାଯାଉଛି ସେଇଠି ଆମେ ରହୁଛୁ। ହଁ, ସେଇ ଯେଉଁ ଘରଟା ଅଛି ସେଇଠି ଆମେ ରହୁଛୁ। ଆଉ ଏଇଟା ମୁଁ ଗେଟ୍ ପାଖରେ ଠିଆ ହେଇଛି ପୁରା। ନର୍ମାଲି ଏଇଠି ବସି ପାଠ ପଢ଼ୁଛି। ଆଉ କେତେ ଅନ୍ଧାର ଅନ୍ଧାର ହେଇଛି, କେତେ ସୁନ୍ଦର ପାଗ ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ ପୁରା ଖାଲି ଗ୍ରିନେରୀ ଗ୍ରିନେରୀ, ଆପଣ ଦେଖିକି ମନ ଖୁସି ହେଇଯିବ। ଆମେ ଖାଲି ବାହାରେ ବାହାରେ ବୁଲୁଛୁ, ଆଉ ଘର ଭିତରେ ଏଣ୍ଟ୍ରି ତ ନାହିଁ, ବାହାରେ ବାହାରେ ସବୁ ବୁଲୁଛୁ ଏମିତି। ଆଉ ପରେ କେବେ ପୁରା ହାଉସ୍ ଟୁର୍ ଏଇଟା କରିଦେବି, ହୋମ୍ ଟୁର୍ଟା ଆପଣମାନଙ୍କୁ ଦେଖେଇଦେବି। ସେଇଟା ନୂଆ ଘର ହେଇଛି, ଏଇଟା ମେନ୍ ଘର ଆମର। ଗଛ ଦେଖନ୍ତୁ, ଦେବଦାରୁ ଗଛ। ଏ ଫ୍ରଣ୍ଟରେ କେତେ ଦେବଦାରୁ ଗଛ ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଦେଖନ୍ତୁ ଆମ ବାଉଣ୍ଡ୍ରି, ଦେଖନ୍ତୁ ସବୁ ଯାକ ଦେବଦାରୁ ଗଛ। ଦେଖନ୍ତୁ, ପୁରା ଲାଇନ୍ ହେଇକି ଅଛି, ଧୂଳି ଫୁଳି ଉଡ଼େନି କିଛି। ଏଇ ଦେଖନ୍ତୁ, ଏଇଟା ଫ୍ରଣ୍ଟ ଆମର।
लगाना चाहिए।
ଏମିତି ଆଉ ଏଇ ଯେଉଁ ଘର ଆମେ ରହିଛୁ, ଏଇପଟ ସାଇଡ଼୍ ଏଇଟା ଦେଖନ୍ତୁ, ଗଛ, ଆମ୍ବ ଗଛ। ଏଇଟା ଗୋଟେ ଆମ୍ବ ଗଛ, ଏଇ ନଡ଼ିଆ ଗଛ। ଏ ଦେଖନ୍ତୁ, ଏଇଟା ଗୋଟେ ଫୁଲ ଗଛ। ଏଇଟା ଯେଉଁ ଆମ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପଛପଟଟା ଏଇଟା। ଏଇଟା ସବୁ ଆମର ଆମ୍ବ ଗଛ। ଏ ଦେଖନ୍ତୁ ପୋଇ ଗଛ, ଏଇଟା ବୋଉ ଲଗେଇଛି, ଏଇଟା ପୋଇ। ଆଉ ସେଠି ସବୁ ବାଇଗଣ ଗଛ ଲାଗିଛି। ଏଠି ଓଦା ଓଦା ହେଇଛି, ମୁଁ ଯାଉନି, ମୁଁ ଦେଖିଦେବି ଆପଣମାନଙ୍କ ପରେ। ଏଠି କାକୁଡ଼ି ଅଛି, ଏଠି କାକୁଡ଼ି ଗଛ। ଆଉ ସେପଟର ଏଇ ଯେଉଁ କାକୁଡ଼ି ଗଛ, ସେପଟରେ ଆମର ପୋଖରୀ ଅଛି। ମୁଁ ଦେଖିଦେବି ଯାଇକି। ପୁରା ଫୁଲ୍ ହେଇଯାଇଛି ଆମ ପୋଖରୀ ପାଣିରେ। ଆଉ ଏଇ ସାଇଡ଼୍ ଦେଖନ୍ତୁ, ଏଇ ସାଇଡ଼୍ ଯାକ ସବୁ ଆମ୍ବ ଗଛ, ଆମ୍ବ ଗଛ, ନଡ଼ିଆ ଗଛ ଏସବୁ ଏପଟେ ଅଛି। ବୁଲିକି ପୁରା ଦେଖେଇଦେବି ଆପଣମାନଙ୍କୁ ପରେ। କାଦୁଅ ହେଇଛି ନା, ବର୍ଷା ଫର୍ଷା ହେଇଥିଲା, ଏଇଟା ସବୁ ଓଦା ହେଇଛି। ତ ମୁଁ ଶୁଖିଗଲେ ଟିକେ ମୁଁ ବୁଲିକି ଦେଖେଇଦେବି। ଏପଟେ ଯେତିକି ଏରିଆ ଦେଖୁଛନ୍ତି, ସବୁ ପୁରା ଆମ ବାଡ଼ିଟା, ଏଇଟା ପୁରା ଆମ ବାଡ଼ି ଏଇଟା। ଆଉ ବୋଉ ରୋଷେଇ ସାରିଲାଣି, ଆଉ ଏବେ ଦବ ଖାଇବା ପାଇଁ ଆମକୁ। ଯେମିତି ଏଠି ସ୍କୁଲ ହଷ୍ଟେଲ ମାନଙ୍କରେ ସକାଳୁ ବ୍ରେକଫାଷ୍ଟ, ଖରାବେଳକୁ ଲଞ୍ଚ, 4ଟା ବେଳକୁ ଟିଫିନ୍, ପୁଣି ରାତିରେ ଡିନର୍, ସେମିତି ବୋଉ ଆମକୁ କରିକି ଦେଉଛି। ଆଉ ତ ସେମିତି ବୋଉ ଆମକୁ କରିକି ଦେଉଛି। ସକାଳେ ଆଜି ସେମାନଙ୍କୁ ମ୍ୟାଗି କରିଦେଇଥିଲା, ତାପରେ ମୁଁ କହିଲି ପଖାଳ ଖାଇବୁ, ତ ଆମକୁ ସମସ୍ତଙ୍କୁ ପଖାଳ ଦେଲା, ଆମେ ଖାଇଲୁ। ଆଉ ରେସିପି ଫେସିପି ତ କିଛି ଦେଖିପାରିବିନି, ମୁଁ ସେଠିକି ଗଲେ ବୋଉର ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ଏବେ କ'ଣ ରୋଷେଇ କରୁଛି, ରୋଷେଇ କରିକି ସେ ଦଉ, ଆମେ ଖାଇବୁ, ତାପରେ ଦେଖେଇବି ଆପଣମାନଙ୍କୁ। ଆଉ ପୁବୁର ପୁଣି ଏଇନା ଗୋଟେ କ୍ଲାସ୍ ଷ୍ଟାର୍ଟ ହେବ। ସେ ବସିଲାଣି ବାହାରେ, ଘରେ ଆଉ ରହୁନାହାନ୍ତି। ସେଠି ଘରେ ରହି ରହି 3 ମାନେ 6 ମାସ ହେଲାଣି, 5 ମାସ ହେଲାଣି, ପୁରା ଘରେ ରହି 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 ଏଠି ଆଉ ଇଏ ରୁମ୍ରେ କେହି ରହୁନାହାନ୍ତି। ତାପରେ ଏଇଟା ଛୋଟ ରୁମ୍ଟେ। ଆଉ ପାଗଟା ବି ଆଜି ବହୁତ ବଢ଼ିଆ ପାଗ ଅଛି, ନିଦ ନିଦ ଖାଲି ଲାଗୁଛି। ବହୁତ ଦେଲା ପରେ ଖାଇସାରିଲା ପରେ ଶୋଇପଡ଼ିବି। ଆଉ ସେ ଓନ୍ଲି ରୋଷେଇବାସ କରିକି ଆମକୁ ଦେଉଛି। ବାକି ଆମର ସବୁ ବାସନ ଫାସନ ଏଇଠି ତ ଟ୍ୟୁବୱେଲ୍ ପାଖରେ ଅଛି, ମୁଁ ସବୁ ଧୋଇ ଧୁଆ ଦେଉଛି। ଆଉ ବାକି ସବୁ କାମ, କପଡ଼ା ପତ୍ର ସଫାସଫି ସବୁ ଆମେ କରୁଛୁ। କେବଳ ରୋଷେଇ କରିକି ସେ ଆମକୁ ଦେଉଛି। ଆଉ କ୍ୱାରେଣ୍ଟିନ୍ ସେଣ୍ଟର ମାନେ ତ ଏଇଆ, ଆଉ କ'ଣ। ଆଉ ତାପରେ ସେ ଖାଇବା ପିଇବା ଦଉ, ମୁଁ ଦେଖେଇବି। ତାପରେ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ତ ଇଏ ଦେଖନ୍ତୁ ଆଜିର ଲଞ୍ଚ। ଇଏ ଭାତ, କଦଳୀ, ଆଳୁ, ଛୁଇଁ, ସୋରିଷ ବାଟଣ ଦେଇକି, ସୋରିଷ ବଟା ଦେଇକି ବୋଉ ରୋଷେଇ କରିଛି। ଆଉ ଡାଲି, ମୁଗ ଡାଲି, ଆଉ କଲରା ଗୋଟା ଭଜା। ବୋଉ ମାମାଲି ତ କଲରା ଖାଇବେନି, ମୋ ପାଇଁ ଦେଇଛି ଓନ୍ଲି ବୋଉ ଚାରିଟା। ବାକି ଇଏ ପୁରା ବିନା ପିଆଜ ରସୁଣ ଆଜି ରୋଷେଇ ହେଇଛି। ତ ଏଇ ଲଞ୍ଚ ଆସିକି ହେଲାଣି ଟାଇମ୍, ବହୁତ ଟାଇମ୍ ହେଇଗଲାଣି। ମୁଁ ପୁରା କ୍ଲାସ୍ ଚାଲିଥିଲା, ସେଥିପାଇଁ ଆମେ ଖାଇନୁ। ଏବେ ଖାଇବୁ, 2:30 ଖଣ୍ଡେ ହେଇଗଲାଣି। ବାପା ବୋଉ ଖାଇକି ଶୋଇପଡ଼ିଲେଣି, ଆମେ ଏଇଠି ଖାଇବୁ। ତ ଖାଇସାରେ ବର୍ଷା ବି କଣ୍ଟିନ୍ୟୁ କରୁଛି, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ତ ଆଜି ଆକ୍ଚୁଆଲି ବହୁତ ବର୍ଷା ହେଇକି ଗଲାଣି, କାହିଁକିନା ସେତେବେଳେ ତ ମୁଁ ଖାଇଥିଲି, ଖାଇଲା ପରେ ମାମାଲିର ଏକ୍ଜାମ୍ ହେଲା, ତା ଏକ୍ଜାମ୍ ପାଖରେ ବସିଥିଲି। ଏକ୍ଜାମ୍ ସରିଲାଣି, ସରିଲା ପରେ ଖାଇସାରିଥିଲି, ବାସନ କୁସନ ସବୁ ଧୋଇଦେଲି ମୋର ଏଇଠି ଟ୍ୟୁବୱେଲ୍ ପାଖରେ। ଧୋଇ ସାରିଲା ପରେ ଏବେ ବର୍ଷା ଦେଖନ୍ତୁ, ବହୁତ ସାରା ବର୍ଷା ହେଇକି ଯାଇଛି। ମୁଁ ଦେଖେଇବି ଆପଣମାନଙ୍କୁ। ମାନେ ପୁରା ଥଣ୍ଡା ଥଣ୍ଡା ପାଗ, ବଢ଼ିଆ ପାଗ ଅଛି ଆଜି। ଆଉ ଏବେ ଯାଉଛି ଦାଣ୍ଡ ଫାଣ୍ଡ ଟିକେ ଖରିଦେବି, କାହିଁକିନା ବୋଉ ତାର ଘର ଖରକୁଛି, ଆଉ ମୁଁ ତ ଘରକୁ ଏଣ୍ଟ୍ରି ନାହିଁ ମୋର। ତ ସେଥିପାଇଁ ଆମର ବଡ଼ ଦାଣ୍ଡ, ସେ ଖରିକିଲେ ତାକୁ କମର ପେନ୍ ସବୁବେଳେ ତ ସେ କରେ, ବଟ୍ ମୁଁ ଅଛି ଯେହେତୁ, ମୁଁ କହିଲି ତୁ ସେ ଯେଉଁ ପହଁରାରେ ମୁଁ ଝାଡ଼ୁ କରିବି, ମୁଁ କହିଲି ତୁ ସେଇଟା ଧରିବୁନି, ମୁଁ ମୋ ଦାଣ୍ଡ ଫାଣ୍ଡ ବହୁତ ବଡ଼ ଏରିଆ ନା, ତାକୁ ସବୁ ଝାଡ଼ୁ କରୁଛି। ମୁଁ ଯାଉଛି ଏବେ ସେଇଟା ସବୁ ଝାଡ଼ୁ କରିବି। ଏବେ ନାହିଁ, ଆଉ ଟିକେ ପରେ କରିବି, 5ଟା ହେଲେ କରିବି। 5ଟା, 4ଟା, 4:30 ହେଇଛି। ଆଉ ବର୍ଷା ପ୍ରବଳ ହେଇଗଲା। ତ ଚାଲନ୍ତୁ ମୁଁ ଦେଖେଇବି ଆମ ବାଡ଼ିରେ ସବୁ କ'ଣ ପରିବା ଲଗେଇଥିଲେ। ସେଗୁଡ଼ା ଆକ୍ଚୁଆଲି ବର୍ଷା ହେଇକି ବହୁତ ନଷ୍ଟ ହେଇଯାଇଛି। ବାକି ଯାହା ସବୁ ଅଛି ମୁଁ ସେଇଟା ଚାଲନ୍ତୁ ଦେଖେଇଦେବି ବୁଲେଇକି। ବ୍ୟାକ୍ ସାଇଡ଼୍ଟା ସେଇଟା ନା, ଏଇଟା ଆପଣମାନଙ୍କୁ ଦେଖେଇଦେବି। ଆମ ଗଡ଼ିଆ ବି ଅଛି, ପାଣି ପୋଖରୀ ଅଛି, ମାଛ ଅଛନ୍ତି ବହୁତ। ବଡ଼ ଗଡ଼ିଆ ପୁରା ଫୁଲ୍ ହେଇଯାଇଛି ବର୍ଷା ହେଇକି, ଯେହେତୁ ମାଛ ପଡ଼ୁନାହାନ୍ତି, ତ ସେଥିପାଇଁ। ଆଉ ତ ଚାଲନ୍ତୁ ଯିବା ବାଡ଼ିଆଡ଼େ, ଟିକେ ବୁଲିକି ଆସିବା, ମୁଁ ଦେଖେଇବି ଆପଣମାନଙ୍କୁ ସବୁ। ଆଉ ଦାଣ୍ଡଟା ବି ଟିକେ ଦେଖନ୍ତୁ କେମିତି ହେଇଛି ବର୍ଷା। ଦେଖନ୍ତୁ ଏଠି ବୁବୁ ତାର ସେଠି ବସିଛି ଗେଟ୍ ପାଖରେ ବସିକି ତାର ସେଠି ମୋବାଇଲ ଗେମ୍ ଖେଳୁଛି। ତାର କ୍ଲାସ୍ ଫ୍ଲାସ୍ ସରିଲାଣି। ଏ ଦେଖନ୍ତୁ ବର୍ଷା ହେଇକି ଯାଇଛି, ଏଗୁଡ଼ା ସବୁ ପତ୍ର ଫତ୍ର ଜୋର ପଡ଼ିଛି। ମୁଁ ତାକୁ ଏବେ ଝାଡ଼ୁ କରିଦେବି ପୁରା ଏପଟ ନେଇକି ସେ ଫ୍ରଣ୍ଟ ସାଇଡ଼୍ଟା। ଏଗୁଡ଼ା ସବୁ ସେପଟକୁ ଯାଇପାରୁନି ଯେହେତୁ, ସେଗୁଡ଼ା ଝାଡ଼ୁ କରିବିନି ମୁଁ, ବୋଉ କରିବ। ଏଗୁଡ଼ା ସବୁ ମୁଁ ଝାଡ଼ୁ କରିସାରିଲିଣି, ଖାଲି ଦାଣ୍ଡଟା କରିବି। ଆଉ ଚାଲନ୍ତୁ ବାଡ଼ିକି ଯିବା। ଦେଖନ୍ତୁ ଆମ ବାଡ଼ି ଏଇଟା, ଆପଣମାନଙ୍କୁ ଦେଖାଉଛି ସବୁ। ଦେଖନ୍ତୁ ପୋଇ, ପୋଇ ଦେଖନ୍ତୁ କେତେ ବଡ଼ ମଞ୍ଜା। ଏଇଟା ଆମ ଘରର ବ୍ୟାକ୍ ସାଇଡ଼୍। ଏଇଟା ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍, ଆଉ ଏଇଟା ତ ଏଇ ଘରଟା। ଆଉ ଏଇଟା ଦେଖନ୍ତୁ ପୋଇ କେତେ ହେଇଛି ଦେଖନ୍ତୁ। ବୋଉ ସବୁ କାଟିକି ଫୋପାଡ଼ି ଦେଲା, କାହିଁକିନା ବହୁତ ପୋଇ ହେଲା ପରେ କେତେ ମୋଟା ମୋଟା ପୋଇ ନାଡ଼ି ପୁରା ସବୁ। ଦେଖନ୍ତୁ ପୋଇ।
ଆଉ ଏ ବାଇଗଣ ଗଛ ଦେଖନ୍ତୁ, ବାଇଗଣ ହେଇଛି ବି ଏଥିରେ, ବାଇଗଣ ବହୁତ ହେଇଛି। ତାପରେ ବର୍ଷା ହେଇକି ନଷ୍ଟ ହେଇଗଲାଣି ବହୁତ। ଏଇ ଦେଖନ୍ତୁ, ଏଠି ଗୋଟେ ବାଇଗଣ, ଏସବୁ ଦେଖନ୍ତୁ ବାଇଗଣ ହେଇଛି। ଏଇ ଦେଖନ୍ତୁ, ଏଇ ବାଇଗଣ, ସେଠି ଗୋଟେ ବାଇଗଣ ହେଇ ଦେଖେଇ ଦେଉଛି ଆପଣମାନଙ୍କୁ। କେତେ ସୁନ୍ଦର କଷି କଷି ବାଇଗଣ ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବାଇଗଣ। ଏଠି ଗୋଟେ ହେଇଛି, ବହୁତ ସାରା ବାଇଗଣ ହେଇଛି। ଏଇଟା ବାଇଗଣ ବାଡ଼ି ହେଇଛି, ବାଇଗଣ ବାଡ଼ି। ଏସବୁ ଗେଣ୍ଡୁ ଫୁଲ ଗଛ ବୋଉ ଲଗେଇଛି। ଏସବୁ ଗେଣ୍ଡୁ ଗଛ ପୁରା ଲାଇନ୍ କରି ଲଗା ହେଇଛି। ଏଇଟା ବର୍ଷା ହେଇଛି ବୋଲି ବାଡ଼ିଟା ଅସନା ହେଇଛି, ଆଉ ନହେଲେ ଖରାଦିନ ହେଇଥିଲେ ପୁରା କ୍ଲିନ୍ ରୁହେ ଏଗୁଡ଼ା ସବୁ। ଦେଖନ୍ତୁ ପୁରା ଏଠି ଗେଣ୍ଡୁ ଫୁଲ ଗଛ, ସେପଟେ ବି ବହୁତ ସାରା ଫୁଲ ଗଛ ସବୁ ସେଠି ଅଛି। ଆଉ ଗୋଟେ କାକୁଡ଼ି, ଏସବୁ ମରି ବହୁତ ଦିନ ହେଲାଣି ନା, ଏଇଟା ସବୁ କାକୁଡ଼ି ହେଇଛି ବି ଗୋଟେ। ଦେଖନ୍ତୁ, ଦେଖିଲେ କାକୁଡ଼ି, କାକୁଡ଼ି ହେଇଛି, ନେଇଯାଏ ସେଟା। ମାମାଲି କହୁଛି ଆଣ କାକୁଡ଼ି ଖାଇବି, ତ ନେଇଗଲେ ସେ ଖାଇବ। ଦେଖନ୍ତୁ ଗଛ ମରିଗଲାଣି, କାହିଁକିନା ବର୍ଷା ବି କଣ୍ଟିନ୍ୟୁ ହେଉଛି ନା। କାକୁଡ଼ି ଆହୁରି କି ଗଛ ଏଇଟା ଅଛି ଗୋଟେ ମିଶିକି ଅଛି ଏପଟେ କାକୁଡ଼ି, ସେଟା କ'ଣ କେଜାଣି। ଆଉ ଏଇ ଲଙ୍କା ଯେଉଁ କହିଥିଲି ନା ବାଡ଼ି ଲଙ୍କା ଗଛ, ଇଏ ଲଙ୍କା ବହୁତ ରାଗ ଲଙ୍କା, ବଢ଼ିଆ ଲଙ୍କା। ଏଠି କେତେ ଗଛ ଦେଖନ୍ତୁ। ଆଉ ହେଇ ଆମ ଗଡ଼ିଆ ପୋଖରୀ ଯେଉଁ। ଆଉ ଏ ଲେମ୍ବୁ ଦେଖନ୍ତୁ ଏଠି କେତେ ହେଇଛି, କାଗଜ ଲେମ୍ବୁ ଦେଖନ୍ତୁ କେତେ ହେଇ ଦେଖାହେଉଛି ନା, ବହୁତ ସାରା ହେଇଛି। ମୁଁ ଜାଣିନି କେମିତି ଦେଖାହେଉଛି ଗୋଟେ। ଦେଖନ୍ତୁ ଏ ଲେମ୍ବୁ ଏଗୁଡ଼ା ସବୁ ଦେଖନ୍ତୁ କେତେ ଲେମ୍ବୁ ହେଇଛି ଏଗୁଡ଼ା। କାଗଜ ଲେମ୍ବୁ ଗଛ ସାରା ପୁରା ଫୁଲ୍ ଲେମ୍ବୁ, କ୍ୟାମେରାରେ ଜଣା ପଡ଼ୁନି କିନ୍ତୁ ବହୁତ ଲେମ୍ବୁ ହେଇଛି। ଏଠି ବି ଦେଖନ୍ତୁ କାଗଜ ଲେମ୍ବୁ ଏଠି ବି ଲଗା ହେଇଛି। ଏଠି ଆମ ଗଡ଼ିଆଟା ମୋତେ ଡର ମାରୁଛି ଯିବାକୁ, କାହିଁକିନା ବର୍ଷା ପାଗ ନା। ଏ ଦେଖନ୍ତୁ ଏଇ ଆମ ଗଡ଼ିଆଟା। ଖରା ଦିନରେ କେବେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଗଡ଼ିଆ, କେତେ ସୁନ୍ଦର ଗଡ଼ିଆ, ମାଛ ଭର୍ତ୍ତି ଏ ଗଡ଼ିଆରେ। ଏଇଟା ଆମ ନିଜ ଗଡ଼ିଆ, ଆଉ ସେପଟ ସାଇଡ଼୍ ସବୁ ଆମ ଜାଗା ଏଗୁଡ଼ା ସବୁ। କାଗଜ ଲେମ୍ବୁ। ସେପଟକୁ ଚାଲନ୍ତୁ ଯିବା। ସେପଟେ କି ଫୁଲ ଫୁଲ ସବୁ ଫୁଟିଛି। ଏଗୁଡ଼ା ସବୁ ଲଗା ହେଇଥିଲା ଟମାଟୋ ଫମାଟୋ, ଏସବୁ ବାଇଗଣ ଟମାଟୋ ଏସବୁ। ଏ କଲରା ଗଛ ବି ମରିଗଲାଣି ଏଠି। ଏ ବାଇଗଣ ବାଡ଼ି, ଏଠି ଟମାଟୋ ହେଇଥିଲା। ଇଏ ବି ଲଙ୍କା ବାଡ଼ି। ସେଠି ଗେଣ୍ଡୁ ଫୁଲ ଫୁଟିଲାଣି ଦେଖନ୍ତୁ, ଦେଖାଉଛି ସେପଟକୁ ଯାଇକି। ଏଗୁଡ଼ା ସବୁ ବିରି ବୁଣା ହେଇଛି, ବିରି ଗଛ ଏଗୁଡ଼ା ସବୁ ବିରି ଗଛ ଏଗୁଡ଼ା ଦେଖନ୍ତୁ ପୁରା ଏଗୁଡ଼ା ବିରି। ସେପଟେ ସବୁ ବିରି ବୁଣା ହେଇଛି। ଆଉ ଏଇ ଗେଣ୍ଡୁ ଫୁଲ ଗଛ ଦେଖିପାରୁଥିବେ। ଏଇ ଦେଖନ୍ତୁ ଗେଣ୍ଡୁ ଫୁଲ ଫୁଟିଛି ଏଠି। ଏଇଟା ବହୁତ ଜଙ୍ଗଲ ଏରିଆ ହେଇଛି, ବର୍ଷା ହେଇକି ନା ଯାଇ ହେଉନି। ଆଉ ତ ବାଡ଼ି ଦେଖିଲେ ବର୍ଷା ହେଇକିନା ସେଇଟା ସବୁ ଅସନା ହେଇଛି, ବାଡ଼ିକି ଯାଇ ହେଉନି, ପୁରା ଜଙ୍ଗଲ ପରିକା, ବହୁତ ସାରା ଗଛ ତ ସେ ପୁରା ଜଙ୍ଗଲ ପରିକା ହେଇଛି। ଆଉ ସେ ହେଉଛି ଟିକେ ଶୁଖିଯାଉ, ଆଜି ତ ବର୍ଷା ହେଲା, ତାପରେ ଆଗରୁ ବି ବର୍ଷା ହେଇଥିଲା, ତ ସେଥିପାଇଁ ସେ ଗଛ ଗୁଡ଼ା ସବୁ ବର୍ଷା ତ ପ୍ରବଳ ପାଣି ହେଇକି ସେ ଗଛ ବହୁତ ମରିଯାଇଛି। ତାପରେ ସେ ଯେଉଁ ଖରାଟିଆ ଯେଉଁ ଗଛ ଲଗା ହୁଏ ସେଇ ଲଗା ହେଇଥିଲା। ପୁଣି ଏବେ ଶୀତ ଦିନିଆରେ ବି ସେ ଯେଉଁ ହୁଏ ଶୀତ ଦିନିଆ ବି ପୁଣି ଲଗାଇବେ, କାହିଁକିନା ଏ ଦୁଇ ଟାଇମ୍ ପନିପରିବା ଆମ ବାଡ଼ିରେ ସବୁବେଳେ ପନିପରିବା ରୁହେ। ଖରା ସିଜିନ୍ରେ ଯେଉଁଟା ହୁଏ ସେ ଖରା ସିଜିନ୍ରେ ବି ହୁଏ, ଥଣ୍ଡାରେ ବି ଯେଉଁଟା ହେବ ସେଟା ବି ଲଗାଇବେ, କାହିଁକିନା ଏବେ ବର୍ଷା ଛାଡ଼ିଗଲେ ଶୁଖି ସାଖି ଗଲେ ପୁଣି ହାଣି ହୁଣାକି ବାପା ନିଜେ କରନ୍ତି ସବୁ, ଯାହା ବି ପନିପରିବା ଲଗାନ୍ତି ବାଡ଼ିରେ।
मतलब क्या है?
ଆଉ ତ ସେ ସବୁ ହେଉଛି ସେ ବାପା ଲଗାନ୍ତି। ସେ ଏବେ ପାଣି ବର୍ଷା ହେଇକି ଦେଖିଲେ ବାଇଗଣ, ଟମାଟୋ, ପିଆଜ ବି ଲଗାନ୍ତି, ଯେଉଁ ଛୋଟ ପିଆଜ ସେ ପିଆଜ ବି ଲଗା ହୁଏ। ବାଇଗଣ ତ ଏବେ ହେଉଛି, କଞ୍ଚା ଲଙ୍କା ଦେଖିଲେ, ଲେମ୍ବୁ ବହୁତ ସାରା କାଗଜ ଲେମ୍ବୁ ହେଇଛି। ଆଉ ଆମ୍ବ ତ ଟିକେ ଖରା ଥିଲା ଯେ, କିନ୍ତୁ ସେ ଯେଉଁ କାଲି ଯେଉଁ ଖରା ଥିଲା କିନ୍ତୁ ବାଡ଼ି ଓଦା ଥିଲା, ସେ ଭଲସେ ମୁଁ ତ ଏଇନା ଅଛି କିଛି ଦିନ ତ ଶୁଖିଯାଉ ଭଲସେ ବାଡ଼ି ବୁଲେଇ। ପାଣି ତ ଗଡ଼ିଆରେ ଫୁଲ୍ ହେଇଛି, ମୋତେ ଡର ଲାଗିଲା। ଆକ୍ଚୁଆଲି ଆମର ପୁରା ଖରା ଦିନରେ କ'ଣ ନା ଏଇଟା ସବୁ ସଫା, ବାପା ସବୁ ଘାସ ବିଷ ପକେଇକି ପୁରା ପରିଷ୍କାର କରିକି ପୁରା ପୁରା କ୍ଲିନ୍ କରିଦିଅନ୍ତି, କିନ୍ତୁ ବର୍ଷା ଯୋଗୁଁ ସେସବୁ ପ୍ରୋବ୍ଲେମ୍ ଯାଇ ହେଉନି, ଆଉ ମୋତେ ବି ଡର ଲାଗୁଛି। ଆଉ ତ ଦେଖେଇଲି ଏବେ, ତାପରେ ମୁଁ ଯାଉଛି ଟିକେ ଦାଣ୍ଡଟା ଝାଡ଼ୁ କରିଦିଏ ଭଲସେ ପୁରା, ତାପରେ ମୁଁ ପଛରେ କଥା ହେବି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ।